ଭଙ୍ଗା କୋଡ଼ି, ଭଙ୍ଗା ଥାଳି, ଯଦି ଆଜି। ସୁନୁ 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 ବାପୁରେ।
ବାଳ।
ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ କିଏ ବିକ୍ରି କରିବେ?
କିଏ ବିକ୍ରି କରିବେ ବାଳ? ଏ ବାଳ, କିଏ ବିକ୍ରି କରିବେ ବାଳ?
ଭଙ୍ଗା କିଏ ବିକ୍ରି କରିବେ?
କି ଘର ଗୋଟା ଗୋଟି କରି ନେଇ ଆସନ୍ତୁ।
ଟିକେ ଅପେକ୍ଷା କର, ମୁଁ ଯାଉଛି, ଯାଉଛି।
ହଁ, ଜାନବ, ମୁଁ ଅପେକ୍ଷା କରିଛି। ତମ ଘରୁ ଗୋଟିଆ ଗୋଟି କରି ଯାହା ଅଛି ସବୁ ନେଇକି ଆସ।
ଏ ଶଳା, ମୋ ଧନ ଆସିଯିବ ଏଇନା। ଧନ କରିଛି, ତମେ ଗୋଟା ଗୋଟି କରି ଯାହା ରଖିଛ, ଲମ୍ବା ହଉ ଛୋଟ ହଉ, ସବୁ ନେଇ ଆସ।
ଏ ଶଳା, ତୁ କିଏ ରେ? ତୁ କଣ ଆସିକି ମୋ ବାଟରେ ଠିଆ ହେଇଛୁ?
ମୋ ବାଟ ଛାଡ଼।
ଆରେ, ତୁ ବାଗବାଗରୁ ଆସିକି ଲଗା ଚୋରା ବେପାର କରିବୁ। ତୁ କହିବୁ ମୋ ବାଟ ଛାଡ଼? ମୁଁ ଜାଣିନୁ, ଏ ଏରିଆ ହଉଛି ମୋର।
ଆରେ ବେରି ପୁଅ, ଆରେ ବକୁଲିଆ ଆମେ, ତୁ ଜାଣିନୁ ବାପା। ପରେ ସେକିବି, ଯିବୁ ଘରକୁ ଏକାରେ।
ସେମିତି ଜମା ହବନି। ଆରେ।
ଏଇଟା ତ ତୋ ବାପା 14 ପୁରୁଷ ଚାକିରି।
ତୋ ବାପା 14 ପୁରୁଷ ଚାକିରି।
ଶଳା, ମୋ ବାପା 14 ପୁରୁଷ ନା ନଥାଉ, ଶଳା ତୁ ବଚାଇବି ତତେ।
ଆରେ, ତୁ ଭାବିଛୁ ତୁ ବଚେଇଲେ ମୁଁ ତତେ ଛାଡ଼ିଦେବି ଆଉ।
ତାହେଲେ ହେଇଯାଉ।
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 ପିଲା, ଇଏ ଦି ଜଣ ଯେମିତି ହେଉଛନ୍ତି, ତାଙ୍କ ଦି ଜଣଙ୍କର ଫାଟିବ, ବୁଝିଲ? 3 ମାସ ଯାକ ତମେ ଯଦି ମେଡିକାଲ ଖଟରେ ନ ପଡ଼ିଛ, ରହିଯା।
ଆରେ, କିଏ ପେଲିଲା?
ଶଳା, ମତେ କିଏ ଗୋଟେ ଠେଲିଦେଲା ରେ।
ମୁଁ ପେଲ, ମୁଁ ଠେଲିନି, ମୁଁ ପେଲି।
ହେ ବେଲ, ତମେ ପେଲିଲ?
ହଁ, ମୁଁ ପେଲିଲି।
ମଣିଷ ବଞ୍ଚିଗଲା।
ଏ ବେଲ,
କଣ?
ତମେ ଠେଲିଲ?
ହଁ।
ଆଉ ଥରେ ଟିକେ ଠେଲିଲ।
ଏ,
କଣ କହୁଛ? ଶୁଭୁନି, ସେଇଠି କୁହ ବା।
ବେଲ, ଆଣିଛ?
କଣ ଆଣିଲି ଆଉ କେତେବେଳେ? ତମ କଣ?
ମୋ ଜିନିଷ।
ତମର ପୁଣି କଣ ବା?
ତମ ବାଳ।
ମୋ ବାଳ ମୁଁ ତମକୁ ଦେବି? ନାଇଁ, କାହିଁକି ମୁଁ ତମକୁ ମୋ ବାଳ ଦେବି? ଭାଇ, ତମକୁ ମୋ ବାଳ ଦବା ଦରକାର ନାହିଁ କି କାଉ ଭାଇକୁ ଭଙ୍ଗା ଲୁହା, ଭଙ୍ଗା ଟିଣ ଆଉ ରଦି କାଗଜ ମୋର ଦବା କିଛି ଆବଶ୍ୟକ ବରଂ ସିଏ ସବୁ ଘର କୂଳରେ ପଡି ଉଇ ଲାଗିଯାଉ।
ଆଉ?
ଏଠି ମଉସା, ମୁଁ କରୁଛି ଭଙ୍ଗା ଟିଣ।
ଆଚ୍ଛା, ଆଉ ତୁ?
ମୁଁ
ତୁ ତାହେଲେ ବାଳ ବେପାରୀ। ଆଚ୍ଛା, ବାଳ କିଲୋ କେତେ ଅଛି?
4500।
4500? ଆଉ ତୋର?
ଏ ତମେ ଦେଇପାରିବନି ନା, ମୁଁ କାଇଁ କହିବି?
ଆରେ କହୁନୁ, କାହିଁକି କହିଲୁ?
ଆଜ୍ଞା, ଲୁହା ଟିଣ କିଲୋ 10 ଟଙ୍କା, ଲୁହା କିଲୋ 20 ଟଙ୍କା, ଆଉ ରଦି କାଗଜ କିଲୋ ଆଜ୍ଞା 4 ଟଙ୍କା।
ହରେ, ଆଠଣି ଆଉ ଚଳୁଛି, କହିଲା 4 ଟଙ୍କା ଆଠଣା। ତୁ ଯା, ତତେ କିଛି କହିହବନି, ତୁ ଗଲୁ।
ନାଇଁ ମ, ଏ କଥାଟା କି କଣ ଅଡୁଆ ଅଡୁଆ ଲାଗୁନି?
ଚୁପ୍, ଶଳା, କଥାଟା ଅଡୁଆ ଲାଗୁଛି। ଆରେ, ଶଳା ଆଠଣି ଆଉ ଚଳୁଛି, କହିଲା କଣ ଅଡୁଆ ଲାଗୁଛି। ଏ ଶଳା ବାଳ ବେପାର ଦାମ ଅଛି। ମୋ ଝିଅ ସବୁ ଯାକ ବାଳ ଆକୁ ଦବ।
ବାପା, ମୁଁ ଏତେ ବାଳ ଆଣିବି କୋଉଠୁ?
ଆଣିବୁ ମାନେ ତୁ ଘରକୁ ଯା, ଏ ଶଳା ମନୁଆ ଗୁଡାକି ତତେ ପୁରା ନାଣ୍ଡି କରିଦେବେ।
ତୁ ମୋ ବାପା ନା ସାବତ ବାପା? ଇଚ୍ଛା ହଉଛି ଦି ଚାରିଟା ନାଦି।
ଏ ତୁ ଯଦି ମଝିରେ ମଝିରେ ଏମିତି ଟିକେ ନାଣ୍ଡି ହେଇଯିବୁ ନା, ତ ମୋର ହଜାରେ 2000 ହେଇଯିବ।
ରାତିରେ ସୁନୁ ପାମ୍ପୁଡ଼ି ଖାଇବ।
ତୁ ନାଣ୍ଡି ହବ, ତାକୁ ବାଳ ଦବ।
ମଉସା, ମୁଁ ସେ ବାଳ ଆଉ ନେଇପାରିବି ନାହିଁ।
ଆରେ, କାହିଁକି ନେଇପାରିବୁନି? ତୁ ଶଳା ବାଳ ବେପାରୀ, ନବୁନି ମୋ ପାଇଁ?
ଏ ସୁନ୍ଦରିଆ ବୁଆଶୁଣି ଝିଅର ତମେ କୋଟାମ ନଣ୍ଡା କରିକି ସେ ବାଳର ଅମର୍ଯାଦା ହବନି? ମଉସା, ମତେ ଧର୍ମ ସରିବ ତ?
ହେଇ, ସେ ଧର୍ମ କଥା ଛାଡ଼, ସେ ଉପର ନାଣ୍ଡି ହବା, ତୋ କଣ ନବୁ?
ନାଇଁ ମଉସା, ମୁଁ ଜମା ପାରିବିନି।
ତୋ ମୋ ବାଳ ନବୁ?
ନାଇଁ, ମୁଁ ଜମା ପାରିବିନି।
हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା ଅଲବତ ନବୁ।
ବାପା, ଟିକେ ଥୟ ଧର, ତା ନହେଲେ ତମର କୋଉଠି ନାହିଁ କୋଉଠି ଫାଟିଯିବ ଯେ।
हे प्रभु,
ଆରେ, ଆଉ କଣ ଅଛି?
ଆଉ?
ଫାଟିକି ପୁରା ବୋହି ଗଲାଣି ଗୋ। ଓହୋ। ଆଲୋ ଏ ବେଲ, ଯାହା ତ ଫାଟିଲା ଫାଟିଲା, ତୁ ରହ।
କଣ? ହଁ।
ଏ ଶଳା କୁଆଡେ ଗଲା, ମୁଁ ତାକୁ ଖୋଜିକି ଆଣୁଛି। ସେ ବାଳ ଆଜି ନବ ମାନେ ନବ।
ଯା।
ତୁ ନାଣ୍ଡି ହେଇକି ଥା, ମୁଁ ଗଲି ଆଉ ତାକୁ ଧରିକି ଆଇଲି।
ଏ ହେଇଟି ମଉସା, ଏ କାଇଁ ସେ ବାଳକୁ ମତେ ଦଉନ?
ଆରେ ଶଳା, ତୁ ଏପର୍ଯ୍ୟନ୍ତ ଯାଇନି, ଏଠି ଠିଆ ହେଇଛୁ ନା? ଶଳା, ସବୁ ଯାକ ରଖିକି ଖତ କରିବି ସିନା, ତତେ ଶଳା ଦେଇ ହବନି। ତୁ ଶଳା ତୁ ଯା।
ତୁ ଭଲ ଦାମ ଦେବା ବାଳ ବାଳ।
ତତେ ବା କହି ପାରିବିନି, ତୁ ଶଳା ଯା।